ପୂର୍ବତନ ବିଧାୟକ ବିଶ୍ୱନାଥ ସାହୁଙ୍କ ଅଷ୍ଟମତମ ଶ୍ରାଦ୍ଧବାର୍ଷିକ ପାଳନ। ଗରିବ, କୃଷକ ଓ ମେହନତି ମଣିଷର ସାଥୀ ଥିଲେ ବିଶ୍ୱନାଥ ବାବୁ। ବ୍ରହ୍ମପୁର ହିଲପାଟଣାସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଷ୍ଟ ହଲଠାରେ ଆୟୋଜିତ ସ୍ମୃତିସଭା ଓ କୃଷି ଓ ଶ୍ରମିକ ଦୁର୍ଦ୍ଦିନ ବେଳେ ଗଣମାଧ୍ୟମର ଭୂମିକା ଶୀର୍ଷକ ଆଲୋଚନାଚକ୍ରରେ ବରିଷ୍ଠ ଆଇନଜୀବୀ ତଥା କମ୍ରେଡ ବିଶ୍ୱନାଥ ସାହୁ ସ୍ମୃତି କମିଟିର ସଭାପତି ଭଗବାନ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଅନ୍ୟମାନଙ୍କ ମଧ୍ୟରେ ସମଦୃଷ୍ଟିର ସମ୍ପାଦକ ସୁଧୀର ପଟ୍ଟନାୟକ, ପ୍ରଫେସର ନୀଳମଣି ସାହୁ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀ, ପରିବେଶବିତ୍ ପ୍ରଫୁଲ୍ଲ ସାମନ୍ତରାୟ, ବାମପନ୍ଥୀ ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, ସିପିଆଇର ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, ସିପିଏମ୍ ଜିଲ୍ଲା ସମ୍ପାଦକ ଯୁଧିଷ୍ଠିର ବେହେରା, ବୀଣାପାଣି ସାହୁ, ଆଇନଜୀବୀ ମାଗୁଣି ପଲେଇ, ନାରୀ ନେତ୍ରୀ ଭାନୁମତୀ ରେଡ୍ଡୀ, ସିପିଏମ୍ ନେତା କୈଳାସ ଷଡ଼ଙ୍ଗୀ, ମାନବାଦୀ ସଂଗଠନ ସମ୍ପାଦକ ନନ୍ଦେଶୁ ସେନାପତି, ବରିଷ୍ଠ ସାମ୍ବାଦିକ ରବି ରଥ ପ୍ରମୁଖ ସ୍ମୃତିଚାରଣ କରିବା ସହ ଆଲୋଚନାଚକ୍ରର ବିଷୟ ପ୍ରତି ରେଖାପାତ କରିଥିଲେ। ଗରିବ ମେହନତି ମଣିଷର ସାଥୀ ରହି ଆସିଥିଲେ ଛତ୍ରପୁରର ପୂର୍ବତନ ବିଧାୟକ ବିଶ୍ୱନାଥ ସାହୁ। ତାଙ୍କ ପାଖରୁ ଆମେ ଅନେକ ଶିକ୍ଷା ଲାଭ କରିଆସୁଛୁ। ଦୀର୍ଘ ରାଜନୈତିକ ଜୀବନରେ ସେ ସମସ୍ତଙ୍କ ପାଇଁ ଉଦାହରଣୀୟ ଥିଲେ ବୋଲି ଆଜି ପୂର୍ବତନ ବିଧାୟକ ବିଶ୍ୱନାଥ ସାହୁଙ୍କ ଅଷ୍ଟମତମ ଶ୍ରାଦ୍ଧବାର୍ଷିକ ଅବସରରେ ଯୋଗଦେଇ ବିଧାୟକ ତଥା ବିଜେଡି ଜିଲ୍ଲା ସଭାପତି ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ମତବ୍ୟକ୍ତ କରିଛନ୍ତି। ପ୍ରଫୁଲ୍ଲ ସାମନ୍ତରାୟଙ୍କ ସମ୍ପାଦିତ ମଣିଷର ବର୍ତ୍ତାବହ ସ୍ୱାଭିମାନର ନବ୍ୟ ସଂସ୍କରଣର ସମ୍ପାଦକ ଦାୟିତ୍ୱ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ନେବା ପରେ ଏହାର ଆରମ୍ଭ ସଂସ୍କରଣର ଲୋକାର୍ପଣ ଆଇନଜୀବୀ ଭଗବାନ ସାହୁଙ୍କ ଲିଖିତ ଅମୃତମୟ ଏ ବିଶ୍ୱ ପୁସ୍ତକର ପାଠୋକାର୍ପଣ କରାଯାଇଥିଲା। ଆସନ୍ତା 2025 ମସିହା ଜୁଲାଇରେ ବିଶ୍ୱନାଥ ସାହୁଙ୍କ ଜନ୍ମ ଶତବାର୍ଷିକ ନିମନ୍ତେ ଏକ ରାଜ୍ୟସ୍ତରୀୟ କମିଟି ଗଠନ କରାଯିବ ଏବଂ ଶ୍ରୀ ସାହୁଙ୍କୁ ଜାଣିଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ସେ ସମ୍ପର୍କିତ ଲେଖା ପଠାଇବାକୁ ଅନୁରୋଧ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଓଡ଼ିଶା ରାଜ୍ୟ ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆବାଜ।
ମୁଁ ମୋ ନାଁ ବିଘ୍ନେଶ୍ୱର ସାହୁ, ମୁଁ ପୂର୍ବତନ ବିଧାୟକ ବିଶ୍ୱନାଥ ସାହୁଙ୍କ ପୁତ୍ର।
ସାର୍, ଆଜି ଏ ଯେଉଁ କାର୍ଯ୍ୟକ୍ରମଟି ବିଶ୍ୱନାଥ ସାର୍ଙ୍କର ଦିବସ ନିମିତ୍ତ ପାଳନ କରାଯାଉଛି, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ବିଶ୍ୱନାଥ ସାହୁ ଓଡ଼ିଶାର ଏବଂ ଭାରତର ଜଣେ ବିଶ୍ୱସ୍ତ କୃଷକ ନେତା। 1977 ଏବଂ 1980, ମାନେ 77 85 ଦୁଇଥର ସେ ଗଞ୍ଜାମର ଛତ୍ରପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଥିଲେ। ଓଡ଼ିଶା ବିଧାନସଭାରେ ସେ ଅନେକ କୃଷି ସମ୍ପର୍କିତ, ଶିକ୍ଷା ସମ୍ପର୍କିତ ସେ ଅନେକ ଆଇନ ଆଣିଛନ୍ତି, ଅନେକ ପ୍ରଶ୍ନ ଉଠାଇଛନ୍ତି। ଆଜି ଯଦି ଶିକ୍ଷା ବିଭାଗରେ, କୃଷି ବିଭାଗରେ ଯାହା କିଛି ଆପଣ ଦେଖୁଛନ୍ତି, ସେସବୁ ସେ ସମୟରେ ତାଙ୍କର ଓଡ଼ିଶାବାସୀଙ୍କ ପାଇଁ ଉଠିଥିବା ପ୍ରଶ୍ନର ପ୍ରତିଫଳନ। ତେଣୁ ବର୍ତ୍ତମାନ ଚାଷ କୁଆଡ଼େ ଯାଉଛି, କୃଷି କୁଆଡ଼େ ଯାଉଛି, କୃଷକ ଆଜି ବିପଦଗ୍ରସ୍ତ, ତାକୁ ନେଇକି ତାଙ୍କୁ ମନେ ପକାଇବା ପାଇଁ ତାଙ୍କର ଶ୍ରାଦ୍ଧବାର୍ଷିକୀରେ ଏହି ଆୟୋଜନ କରିଛୁ। ଏବଂ ଚଳିତ ବର୍ଷ ହେଉଛି ଆସନ୍ତା ଏକ ବର୍ଷ ପର୍ଯ୍ୟନ୍ତ ବାପାଙ୍କର, ବିଶ୍ୱନାଥ 100 ବର୍ଷ ତାଙ୍କର ଜନ୍ମବାର୍ଷିକୀ। ତେଣୁ 1925 ମସିହାରେ ତାଙ୍କର ଜନ୍ମ ଆଉ 1925 ମସିହାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ବି ପ୍ରତିଷ୍ଠା। ତେଣୁ ଏକ ଇଏ ହେଉଛି ଗୋଟେ ସଂଯୋଗ ଏବଂ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ତାଙ୍କର 100 ବର୍ଷ ପାଳନ ବି କରିବ।
ସାର୍, ଆକ୍ଚୁଆଲି ସରକାରଙ୍କର ସ୍ମରଣିକା ଉପରେ କ'ଣ କହିବେ? ସରକାର ସେଇ
ସରକାର ଦେଖନ୍ତୁ, କେତେ କ୍ଷେତ୍ରରେ ସରକାର ପୂଜ୍ୟ ପୂଜାକୁ ଆଉ ମାନେ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ଯାହା କିଛି ଆପଣ ଦେଖୁଛନ୍ତି ଗୁରୁତ୍ୱ ଦେବା କଥା, ସେସବୁ ଗୁରୁତ୍ୱ ଖାଲି ମାନେ ନୀତିହୀନ ଭଳିଆ ଲାଗୁଛି। କିନ୍ତୁ ଯେଉଁମାନେ ଓଡ଼ିଶା ପାଇଁ କିଛି କରିଛନ୍ତି, ସେମାନଙ୍କ ପାଇଁ ସରକାର କିଛି କରିବା ଦରକାର, ବିଚାର କରିବା ଦରକାର। ମୋର ଏଇଟା।
ସେ କ'ଣ କ'ଣ ପ୍ରଚେଷ୍ଟା କରିପାରିବେ?
ପ୍ରଚେଷ୍ଟା ସେମାନେ ବିଧାନସଭାରେ ଯେଉଁ ସବୁ ପ୍ରଶ୍ନ ଉଠେଇଥିଲେ, ବିଧାନସଭାରେ ଯେଉଁ ସବୁ ତାଙ୍କର ଲିଖିତ ବିବରଣୀ ଅଛି, ତାକୁ ନେଇକି ସରକାର କାର୍ଯ୍ୟ କରିବା।
ତ ଏଇ ଅବସରରେ ସ୍ମରଣ ବିଷୟରେ କ'ଣ କହିବେ କିଛି ଅଂଶ?
ମୁଁ କହିବି ଯେ ଯେତେ ସବୁ ଧରନ୍ତୁ ଆମର ଲୋକପ୍ରତିନିଧି, ଜନପ୍ରତିନିଧି ନିର୍ବାଚିତ ହେଇଛନ୍ତି, ସମସ୍ତଙ୍କର ଗୋଟେ ଅବଦାନ ଅଛି। ସେଇ ଅବଦାନ ସମ୍ପର୍କରେ ସରକାର ବିଚାର ନ କଲେ ଯଦି କରିବେନି, ଯଦି ସେମାନଙ୍କର ବଳିଦାନ ମୂଲ୍ୟହୀନ। ସେମାନେ ଯେଉଁ ଦେଶ ପାଇଁ, ଜାତି ପାଇଁ ଯାହା କିଛି କରିଯାଇଛନ୍ତି, ସରକାର ସେଗୁଡ଼ିକର ତର୍ଜମା କରିବେ।
ଧନ୍ୟବାଦ ସାର୍।